ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ପବିତ୍ର ସାବିତ୍ରୀ ଅମାବାସ୍ୟାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ସବୁ ଭଉଣୀମାନଙ୍କୁ। ଆଉ ତାହେଲେ ଚାଲନ୍ତୁ, ଆଜିର ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତଳକୁ ଯିବା, ପୂଜାପୂଜି କରିବା। ଆଉ ମୁଁ ତ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛି। ପୁଣି ପୂଜା ସରିଲେ ଯେଉଁଟା ଘରୁ ଆସିଛି, ସେଇ ଶାଢ଼ୀଟା ବି ପିନ୍ଧାଯିବ। ଆଉ ସବୁକିଛି ତ ଦେଖିବେ ଆପଣମାନେ, ସେଥିପାଇଁ ପୁରା ଲାଷ୍ଟ ଯାଏଁ ମୋ ସହିତ ରହିବେ ଆଜିର ଭିଡ଼ିଓକୁ ଦେଖିବା ପାଇଁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ।
ଯେମିତି ଯୋଉଠୁ କାଢିଛୁ ସେମିତି ଥୋଇବୁ। କ'ଣ ଏଇଠି ସାଇଜ୍ କରୁଛୁ? ସବୁ କ'ଣ କରିଛୁ ସବୁ ଏଗୁଡ଼ା ଧନ?
କ'ଣ ହଉଛି କି ଏଠି? ସାବିତ୍ରୀ ଓଷାର ଆଜି ସ୍ପେଶାଲ। ଏଇନା ଯିବ ମନ୍ଦିର? ହୁଁ।
ମନ୍ଦିର ନୁହଁ, ଗାଁରେ ଯୋଉଠି ପୂଜା ହୁଏ ସେଇଠି।
ଓହୋ। ହୁଁ? ଇଏ ଲାଇଟ୍ ଫାଇଟ୍ ବନ୍ଦ କରିଦଉ ନା। ଥାଉ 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 ଥାଉ, ଲାଇଟ୍ ଥାଉ। ଆଉ ଭୋଗ ଫୋଗ ତଳେ ଅଛି। କଦଳୀ ଖାଏ ନା, ଥଣ୍ଡା ଧରିବ ଏଟା। ଯା ନା ତୁ, ସିଏ ନ ଯାଉ। ଯା ଦୋକାନରେ ବସିବୁ।
ସେ ଶାଢୀ ପୁରା ସେଇଥିରେ ବୋଉଙ୍କର ବୋଉ ବୋଉର ବା କୋଉଠି କାଲି କୋଉଠି ବୋଉ ଚାଲୁନୁ, ଯିବନି ସେ ଯିବନି। ତୋ ବର୍ତ ଆଉ ତୋ ଶଙ୍ଖଟା।
କଣଟା? ସିଏ ତଳକୁ ପଳେଇଲାଣି ବା। ଆଁ?
ନା, ଖାଲି ଶାଢୀ।
ତଳକୁ ପଳେଇଲାଣି।
ନେଇଯାଇଛି ଖାଇବା ଖାଇବା ନେଇଯିବୁ।
ଚୋପା ହେଇଠି ପକା, ସେଇ କଦଳୀ ସେଇଠି ଖା। ହଁ, ଖାଇଦେ ଦେଖିଆ। ଏ ବୋପା, ଠାକୁର ପୂଜା ହେଇନାହାନ୍ତି, ତୁ ଖାଇଦେଲୁ? ଆଁ?
ଇଏ କୋଉ ଯିବ? ଏଇଟା ପିନ୍ଧିକି ଯିବ ଜାଲିଟା।
ଠାକୁର ପୂଜା ହେଇନାହାନ୍ତି, ଖାଇଦେଲୁ ବାପା କଦଳୀ।
ପଇସା।
କେମିତି ଲାଗୁଛି ବାପା? କଦଳୀ କେମିତି ଲାଗୁଛି? ବଢ଼ିଆ।
20 ଟଙ୍କା ଦେଇଛି, 5 ଟଙ୍କା। ଶାଢ଼ୀ ଫାଢ଼ୀ ପିନ୍ଧିବୁ?
I.
ଚାଲ, ନୂଆ ପିନ୍ଧିକି ଉଠା, କାଲି ପିନ୍ଧିଲେ ପଡେ। ସେଇ ଜାଗା ହଁ, ଶଙ୍ଖା ଆଉ ଯୋଉ ପୁରା ଗୋଟେ ଅଲଗା ପୁରେଇ ଦିଅ ବର୍ଷ। ମାନେ ଅଲଗା ଥୋଇଲା। ଚାଲ, ତୁ ପିନ୍ଧିକି ଆସେ।
କୋଉଠିକି ଯିବ ଲୋ?
ଏଇଥିରେ ସବୁ ପୁରେଇ।
ହଁ, ବୋଉର ବର୍ତ, ତୁ ସୂତା ଖଣ୍ଡା ଆଣ। ନାଇଁ ଖଣ୍ଡା କାହିଁକି ଦୋକାନରେ ନାଇଁ? ଏ ବର୍ତ ବେଲା ଏସବୁ ବର୍ତ ରଖିଛୁ। ଆଇଥିଲା ବା, ହେଇଥିଲା ମିନତି ଘରେ ଶୋଇଥିଲୁ।
ଢଳା ଆଣିଥିଲା ସୁଦଶା। ଆମେ କହିଲୁ ବୁଢା ଆଇଲା, ଆମେ ରଖିବା। ଆମର ଯୋଉ ନାଲି ଏମିତିଆ ଫିତା ଅଛି, ଏମିତି ହବ।
ହଁ, ସେଇଥିରୁ ଖଣ୍ଡେ ଦେଇଦି। ଆଉ ଦୋକାନରେ ତ ସେଇଥିରୁ ଖଣ୍ଡେ ପୁରେଇ ଆଣେ, ପୁରେଇ ଆଣେ। ଚାଲ, ମୁଁ ଆଗରେ କରିଛି, ମୋର ରଖେ।
କହିଦେ, ଟାଟା କରିଦେ, ଯା ସବୁ।
ହଁ, ସୂତା ବୋଉର ଖାଲି।
ତୁ ଯା ନା, ସେ ତାଙ୍କର ଯିବେ। ତୁ ଆଉ ବୋଉ ସାଙ୍ଗରେ ଯିବୁ, ଦେଇ ସାଙ୍ଗରେ। କଣ ଆଇଲ?
ସୂତା ଆଉ ପଇସା ଚେଞ୍ଜ କରିକି ଆଣିଲି।
କେତେ ଟଙ୍କା ଚେଞ୍ଜ ନେଲ?
ଦେ ସେଠି ପଶଛି ତ ଆଉ ଫେରେ କାହିଁ। ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଆସ ଆସ ଆମ ସପୁରୀ ଖାଲି।
ହାତ ଧରିବି, ଆମେ ଯାଉଛୁ ପୂଜା କରିବା।
ଆଉ ବାହାରୁନା ଏଇନା କି ମୋ ବୋଉ ବାହାରୁଛି, ମୋ ବୋଉ ଭାତ ଏ ପିତି ଗାଳି ଦବ ନେଇକି।
ଆମେ ରୋଷେଇ କରିନୁ, ଆସିଲେ କରିବୁ।
ପୁଅ ନାହିଁ।
ଆଣିଲେ ଯୋଉ ନଡ଼ିଆଟା କହିବ ଟିକେ
କାହିଁ ଯାଉନା, ସେ ଅଙ୍କୁଲ ଆଣିବେନି।
ଗଲେଣି କେତେ ଆଉ ଆସିନି, ଗଲେଣି ପୂଜା ଏବେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ପୂଜା ସାରିକି ଆସି ଆଉ ସ୍ୱାମୀଙ୍କୁ ଟିକେ ପୂଜା କଲି। ଆଉ ମୋର ଭିଡ଼ିଓ କରିବାକୁ ମନେ ନଥିଲା, କିନ୍ତୁ ମୁଁ ଗୋଟେ ରିଲ୍ସ କଲି, ହେଲେ ଭିଡ଼ିଓ କରିପାରିଲିନି। ସେଇ ରିଲ୍ସଟାକୁ ମୁଁ ଡାଉନଲୋଡ଼୍ କରି ବାସ୍ ଆପଣମାନେ ଟିକେ ଦେଖିବେ ବୋଲି ମୁଁ ଏଇଟା ଅପଲୋଡ଼୍ କରିଦେଇଛି। ଆଉ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ତାପରେ ପୂଜା ପୂଜି ସାରି ସମସ୍ତଙ୍କୁ ନମସ୍କାର କରି ଏଇଠି ପଣା ପାଣି ଟିକେ ପିଇକି ଆଉ ଏଇଠି ରେଷ୍ଟ ନେବା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।